ନୂଆପଡ଼ା ଜିଲ୍ଲାର ବୁଢ଼ୀପାଲି ଗାଁ ପୋଖରୀରେ ଲାଗିଛି ଅତ୍ୟାଧୁନିକ ମେସିନ୍। ସୌରଶକ୍ତି ଦ୍ୱାରା ହେଉଛି ଅପରେଟ୍। ଭୂତଳ ଜଳ ରିଚାର୍ଜ ହେଉଛି। ବଦଳିଛି ମରୁଡ଼ିପ୍ରବଣ ନୂଆପଡ଼ା ଜିଲ୍ଲାର ପରିଚୟ। ଜମିରେ ପହଞ୍ଚୁଛି ପାଣି। ଜଳବାୟୁ ପରିବର୍ତ୍ତନର କୁପ୍ରଭାବ ରୋକିବାକୁ ଏହା ଦେଶର ପ୍ରଥମ ପ୍ରକଳ୍ପ। କୋରିଆର କ୍ଲାଇମେଟ୍ ଗ୍ଲୋବାଲ ଫଣ୍ଡିଂ ଜରିଆରେ ଓଡ଼ିଶାର ଏହି ପ୍ରକଳ୍ପ ଏବେ ସାରା ଦେଶକୁ ବାଟ ଦେଖାଇଛି। କେବଳ ନୂଆପଡ଼ା ନୁହେଁ, 15ଟି ଜିଲ୍ଲାରେ ଜଳବାୟୁ ପରିବର୍ତ୍ତନ ସମସ୍ୟାର ସମାଧାନ ପାଇଁ ଓଡ଼ିଶା ସରକାର ବିଭିନ୍ନ ପ୍ରକଳ୍ପ ହାତକୁ ନେଇଛନ୍ତି।
ଜଳବାୟୁ ପରିବର୍ତ୍ତନର କୁପ୍ରଭାବକୁ ଟ୍ୟାକେଲ୍ କରିବାକୁ ହେଲେ ଆମେ ସମସ୍ତେ କାମ କରିବାକୁ ପଡ଼ିବ। ସେଇ ଦୃଷ୍ଟିରେ ଭାରତ ସରକାର ଗୋଟିଏ କରିଥିଲେ fund, National Adaptation Fund for Climate Change। ସେଟା ହେଉଛି ମିନିଷ୍ଟ୍ରି ଅଫ୍ ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟର। ତେଣୁ ସେ ଫଣ୍ଡର ପ୍ରଥମ ପ୍ରୋଜେକ୍ଟ ଯେଉଁଟା ଭାରତ ସରକାର ସାଙ୍କସନ୍ କରିଥିଲେ, that was in for Odisha। ଜଳସମ୍ପଦ ବିଭାଗ ତାକୁ ଇମ୍ପ୍ଲିମେଣ୍ଟ କରୁଛି। ବର୍ତ୍ତମାନ ନୂଆପଡ଼ା ଜିଲ୍ଲାର ଅପର ଜୋଙ୍କ ରିଭର ଇଏରେ କରାହେଉଛି। ସେ ଯେଉଁ ଅପର ଜୋଙ୍କ ବେସିନ୍ରେ ଯେଉଁ ଏରିଆରେ ସବୁବେଳେ ମରୁଡ଼ି ହୁଏ, ସେଇଭଳିଆ ତିନି ଚାରିଟି ପଞ୍ଚାୟତ ଭିତରେ ତାକୁ କରାଯାଉଛି, ଇନକ୍ଲୁଡ଼ିଂ ମାନେ ଚେକ୍ ଡ୍ୟାମ୍, ଗ୍ରାଉଣ୍ଡ ୱାଟର ରିଚାର୍ଜ ଆଉ ମାଇକ୍ରୋ ଇରିଗେସନ୍ ମାଧ୍ୟମରେ ଲାଇଭଲିହୁଡ଼୍ସ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ୍ କରୁଛନ୍ତି। ସେଇଟା ହେଉଛି ନାବାର୍ଡ଼ ତାର ଇମ୍ପ୍ଲିମେଣ୍ଟେସନ୍ ପାର୍ଟନର।
ନାବାର୍ଡ ସହାୟତାରେ ଗ୍ଲୋବାଲ କ୍ଲାଇମେଟ୍ ଫଣ୍ଡକୁ ରାଜ୍ୟ ସରକାର ପରିଚାଳନା କରୁଥିବା ବେଳେ ଜଳସେଚନ କ୍ଷେତ୍ରରେ ନୂଆ ନୂଆ ଯୋଜନା ହାତକୁ ନେଇଛନ୍ତି। ଚାଷ କ୍ଷେତ୍ରରେ ଏସ୍ଏଚ୍ଜିଙ୍କୁ ଅଗ୍ରାଧିକାର ଦେଇ ଆୟ ବୃଦ୍ଧି ସହିତ ମହିଳା ସଶକ୍ତିକରଣ ଉପରେ ନାବାର୍ଡ ଫୋକସ୍ କରୁଛି। ବିସ୍ଥାପନ ଏବଂ ପୁନର୍ବାସ ସମସ୍ୟା ଯୋଗୁଁ ବଡ଼ ଡ୍ୟାମ୍ ନିର୍ମାଣ ସମ୍ଭବ ହେଉନାହିଁ। ବିକଳ୍ପ ଭାବରେ ଚେକ୍ ଡ୍ୟାମ୍, ମାଇକ୍ରୋ ଇରିଗେସନ, ଖୋଲା କେନାଲ ବଦଳରେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ସହିତ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ସିଷ୍ଟମ କରାଯାଉଛି। ନଦୀରେ 30ଟି ଇନଷ୍ଟ୍ରିମ୍ ସିଷ୍ଟମ କାମ ଚାଲିଥିବା ବେଳେ ଆଗକୁ ଆଉ 160ଟି ନିର୍ମାଣ କରାଯିବ।
ଜଳସମ୍ପଦ ବିଭାଗର ଯେଉଁ ଯେତିକି ଆମେ ଯେଉଁ ଇରିଗେସନ୍ ପ୍ରୋଜେକ୍ଟ କରୁଛୁ, ତାର ଉଦ୍ଦେଶ୍ୟ ହେଉଛି କ୍ଲାଇମେଟ୍ ଅନସର୍ଟନିଟିକି କେମିତି ଆମେ ଚାଷ କ୍ଷେତ୍ରରେ ତାର ପ୍ରଭାବଟା, ଅନସର୍ଟନିଟିର ଯେଉଁ କୁପ୍ରଭାବଟାକୁ କେମିତି କମେଇବା, ଇରିଗେସନଟାକୁ ଅଯଥାରେ ଖର୍ଚ୍ଚ ନ କରି ଅଳ୍ପ ପାଣିରେ କେମିତି ବେଶୀ ଫସଲ କରିବା। ସୋ ମାଇକ୍ରୋ ଇରିଗେସନ୍ ପ୍ରମୋସନ୍। ଆଉ ଓପନ୍ କେନାଲ କେଉଁଠି ଆମେ କରୁନୁ, ସବୁଠି ଅଣ୍ଡର UGPL କରୁଛୁ, ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍। ଦୁଇଟା କାମ ହେବ। ଯେମିତି ଓପନ୍ କେନାଲ ହେଲେ ସୂର୍ଯ୍ୟରଶ୍ମିରେ ନିଶ୍ଚିତ କିଛି ପାଣି ବାଷ୍ପ ହୋଇକି ପଳେଇବ, କେନାଲରେ ଲିକ୍ କରିବ, ଅନ୍ତତଃ ସେମିତି ଆଉ ଲିକେଜ୍ ହେବନି କି ବାଷ୍ପୀଭୂତ ହେବନି। ଇରିଗେଟେଡ୍ ଏରିଆରେ କ୍ଲାଇମେଟ୍ ରେଜିଲିଏଣ୍ଟ ଏଗ୍ରିକଲଚର, ସେଇଟା ଗୋଟେ ମେଜର ଇଏ ଚାଲିଛି, ବର୍ତ୍ତମାନ ପ୍ରୋଜେକ୍ଟ ଚାଲିଛି। ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ଆପଣ ଜାଣିଥିବେ, ପାଖାପାଖି 30ଟା ବର୍ତ୍ତମାନ ବିଭିନ୍ନ ସ୍ତରରେ ଅଛି, ଆହୁରି ମଧ୍ୟ ଭବିଷ୍ୟତରେ କରାଯିବ।
क्लाइमेट फंडिंग में जैसे सर ने कहा कि NAFCC के प्रोजेक्ट्स हमारे उड़ीसा में चल रहे हैं और GCF के प्रोजेक्ट्स हमारे उड़ीसा में चल रहे हैं। एडाप्टेशन फंड से वो प्रोजेक्ट मिलते हैं जिसमें हम नुकसान को कम कर सकते हैं, ठीक है। और दूसरा हमारे GCF में वो है जिसमें हम जो सोर्स है, जो परेशानी का सोर्स है, उसको ख़त्म कर सकते हैं। तो इन दोनों को कंबाइन करके हम लोग आगे बढ़ाना चाहेंगे।
ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଠାରୁ ବିଭିନ୍ନ କ୍ଷେତ୍ରରେ ନୂଆ ନୀତି ଆପଣାଇ ସାରା ବିଶ୍ୱକୁ ଓଡ଼ିଶା ନୂଆ ଦିଗ ଦେଖାଇଥିବା ବେଳେ ଏବେ ଜଳବାୟୁ ପରିବର୍ତ୍ତନର କୁପ୍ରଭାବ ରୋକିବାରେ ସଫଳ ହୋଇ ଦେଶକୁ ବାଟ ଦେଖାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।